ନମସ୍କାର, ମୁଁ ବିଭରଞ୍ଜନ। ପ୍ରଥମେ ଆସନ୍ତୁ ଟପ୍ ୱାନ୍ ଖବର ଉପରେ ନଜର ପକାଇବା। ଉତ୍ତରାଖଣ୍ଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 32 ପହଞ୍ଚିଲା। ନିଖୋଜ ଥିବା 170 ଲୋକଙ୍କ ମଧ୍ୟରୁ ଆଉ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମୀ ଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ଲାଣ୍ଟରେ ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ଏନେଇ ସୂଚନା ଦେଇଛି ଷ୍ଟେଟ୍ ଏମର୍ଜେନ୍ସି କଣ୍ଟ୍ରୋଲ ସେଣ୍ଟର। ସେପଟେ ଏବେ ବି ଟନେଲରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପଟେ ଭିତରେ ବୋଲ୍ଡର ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଉଛି। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ଗତକାଲି ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ।
देखिए, हमारे जितने भी फोर्सेस हैं सभी लगातार टनल को ही खोलने का प्रयास कर रहे हैं, क्योंकि अभी जो लाइफ की हमें उम्मीद है वो टनल में ही है। तो इसीलिए हमने अपने सभी फोर्सेस को यहाँ पर लगा रखा है। एक कोऑर्डिनेटेड एफर्ट चल रहा है। हमारी अपनी एसडीआरएफ की टीम है, हमारे एनडीआरएफ है, आईटीबीपी है, आर्मी है। अभी जो स्थिति चल रही है कि थोड़ा काम स्लो हो गया परसों से, क्योंकि जो उसके अंदर जो मक भरा है वो बहुत लिक्विड ही है, तो वो लगातार निकलता जा रहा है। शायद वो पहले कंप्रेस हो गया था, इसलिए बहुत ज़्यादा तेज़ी से हम अंदर नहीं पहुंच पा रहे हैं। लेकिन 24 घंटे हमारी फोर्सेस काम कर रही हैं। Let's see, अब एक और पॉइंट आ रहा है कि जो एनटीपीसी वाले लोग हैं और जो यहाँ के लोकल्स हैं वो कह रहे हैं कि एक पॉइंट है जहाँ पर उनको उम्मीद है कि वहाँ पर वर्कर्स काम कर रहे थे, तो शायद एक ड्रिलिंग की आवश्यकता पड़े।
कल से इसकी तैयारी शुरू हो गई थी। जो ट्रॉली पुल की हम बात कर रहे हैं उसके लिए आज जो है वो ट्रॉली लगाई भी जाएगी, ये साफ तौर पर कह दिया गया है। और यहाँ से अगर दिखाने की कोशिश करें तो ये सामने वाली जो पहाड़ियाँ आपको नज़र आ रही हैं, इस पर कई सारे गाँव हैं, 7 से 8 गाँव हैं जो कि पूरी तरह से टूट चुके हैं। तो यहाँ से वहाँ सामान पहुँचाना हेलीकॉप्टर की मदद से ही सामान पहुँचाया जा सकता है, लेकिन कोशिश अब ये की जा रही है कि हेलीकॉप्टर की जगह दूसरा विकल्प अगर तलाशें तो एक ट्रॉली सिस्टम बना लिया जाए। हालांकि बीआरओ की तरफ से भी एक अस्थायी, एक टेम्परेरी तौर पर एक ब्रिज भी तैयार किया जा रहा है। उस ब्रिज के जरिए भी जो है गाड़ियां वहां पर पहुंचाई जा सके। बीआरओ दिन रात उस पुल को बनाने में लगा हुआ है। लेकिन यहाँ पर पहले तस्वीर आपको दिखाते हैं कि किस तरीके से जो है तमाम लोग देखिए प्रशासन से विनती करते हुए नजर आ रहे हैं कि हमें घर भिजवा दीजिए। किसी का घर पे भाई अकेला है, किसी का पूरा परिवार अकेला है, सामान नहीं है घर पे, क्योंकि इतने दिनों से ये लोग यहाँ पर फंसे हुए हैं। कोई दिन रात ऐसे ही यहाँ पर इंतजार कर रहा है। ये सामान आप देख रही हैं, ये तमाम सामान पहुँचाया जा रहा है।
ଉତ୍ତରାଖଣ୍ଡ ଭୂସ୍ଖଳନରେ ନିଖୋଜ ତାଲିକାରେ ଜଣେ ଓଡ଼ିଆ ଯୁବକ। ଚମୋଲିରେ ହିମସ୍ଖଳନରେ ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ରହିଛି ନଗେନ୍ଦ୍ର ଦାସଙ୍କ ନାଁ। ନିଖୋଜ ବ୍ୟକ୍ତିଙ୍କ ତାଲିକା ଜାରି କରିଛନ୍ତି ଉତ୍ତରାଖଣ୍ଡ ସରକାର, ଯେଉଁଥିରେ ନଗେନ୍ଦ୍ରଙ୍କ ନାଁ ମଧ୍ୟ ରହିଛି। ତାଙ୍କ ଘର ଭଦ୍ରକ ଚାନ୍ଦବାଲି ବ୍ଲକ କୁଦ ଗାଁରେ। ହରିଦ୍ୱାରରେ କ୍ରେନ୍ ଅପରେଟର ଭାବରେ କାମ କରୁଥିଲେ ନଗେନ୍ଦ୍ର। ଭୂସ୍ଖଳନ ଘଟଣା ପରେ ଗତ ରବିବାରଠାରୁ ତାଙ୍କର ଫୋନ୍ ଲାଗୁନଥିଲା, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏବେ ତାଙ୍କ ନାଁ ନିଖୋଜ ତାଲିକାରେ ବାହାରିବା ପରେ ଗାଁରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ସେ ବର୍ଷେ ହେବ ବିବାହ କରିଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ଗୋଟିଏ ସନ୍ତାନ ଏବଂ ବାପା ମା ଅଛନ୍ତି। ଉତ୍ତରାଖଣ୍ଡ ଜଳପ୍ରଳୟକୁ 4 ଦିନ ବିତିଲାଣି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। କିଛି ଲୋକ ଉଦ୍ଧାର ହେଲେଣି, ଅନେକ ଲୋକଙ୍କର ପତ୍ତା ମିଳୁନାହିଁ। ଏବେ ସାମ୍ନାକୁ ଆସିଛି ଉତ୍ତରାଖଣ୍ଡରେ ଜଳପ୍ରଳୟର ଏକ ଭାଇରାଲ ଭିଡିଓ। କୁହାଯାଉଛି ଏହା ତପୋବନ ଏନ୍ଟିପିସି ପ୍ରୋଜେକ୍ଟର ଭିଡିଓ, ଯେଉଁଥିରେ ଦେଖିବା ପାଇଁ ମିଳିଛି କିଭଳି ଥିଲା ସେ ସମୟର ଭୟଙ୍କର ସ୍ଥିତି। ଦେଖନ୍ତୁ କିଭଳି ଜଳପ୍ରଳୟ ସମୟରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଲୋକେ। ଜୀବନ ରକ୍ଷା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି, ତଥାପି ପାଣି ସୁଅ ଏତେ ଜୋରରେ ଆସୁଛି ଯେ ଏଥିରେ ସେମାନେ ଭାସି ଯାଉଛନ୍ତି। ସୁଅ ମୁହଁରୁ ନିଜକୁ ରକ୍ଷା କରିପାରୁନାହାନ୍ତି। ଭିଡିଓଟି ଗତ ରବିବାର ଦିନର ବୋଲି ଜଣାପଡ଼ିଛି। ଭିଡିଓ କିଏ ଉତ୍ତୋଳନ କରିଛି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଏହି ଭିଡିଓ ହିଁ କହୁଛି କିଭଳି ଥିଲା ସେ ସମୟର ଭୟାବହ ଚିତ୍ର। ଏବେ ଆସନ୍ତୁ ଟପ୍ ଟୁ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ବଡ଼ ଦୁର୍ଘଟଣା। ଆମ୍ବୁଲାନ୍ସ ଉପରେ ମାଡ଼ିଗଲା ଟ୍ରକ୍। ଜଣେ ରୋଗୀ ମୃତ, 6 ଗୁରୁତର। ତିରିଂ ମେଡିକାଲରୁ ରୋଗୀ ନେଇ ବାଙ୍ଗିରିପୋଷି ଆସୁଥିଲା ଆମ୍ବୁଲାନ୍ସ। ଗୁରୁତରଙ୍କ ମଧ୍ୟରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ମୃତକଙ୍କ ପରିବାର ଲୋକେ ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗୁରୁତରଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣାର ଖବର ଆସୁଛି ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରୁ। ଏଠାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ଉପରେ ଟ୍ରକ୍ ମାଡ଼ି ଯାଇଛି ଏବଂ ଏହି ଘଟଣାରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତିରିଙ୍ଗ ମେଡିକାଲରୁ ରୋଗୀଙ୍କୁ ବାଙ୍ଗିରିପୋଷିକୁ ରେଫର କରାଯାଇଥିଲା ଏବଂ ପରେ ଆମ୍ବୁଲାନ୍ସ ଜରିଆରେ ତିରିଙ୍ଗ ମେଡିକାଲରୁ ତାଙ୍କୁ ବାଙ୍ଗିରିପୋଷି ଆମ୍ବୁଲାନ୍ସ ଯୋଗେ ଅଣାଯାଉଥିଲା ଏବଂ ସେହି ସମୟରେ ଘାଟିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନର ତାଜା ସୂଚନା, ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କେଉଁଠାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଜାଣିବା। ରବୀନ୍ଦ୍ର ନାୟକ ଆମ ମୟୂରଭଞ୍ଜ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏନେଇ ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯାହା ପୋଲିସ ଏବଂ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଥିଲେ, ସେମାନେ ଯେହେତୁ ଯୋଉ ଦୁର୍ଘଟଣାରେ ଯୋଉ ଆହତ ହେଇଥିଲେ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ପଣ୍ଡିତ ରଘୁନାଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ଜଣେ ରୋଗୀଙ୍କର ମୃତ୍ୟୁବରଣ ଘଟିଥିଲା ବେଳେ ଅନ୍ୟ 6 ଜଣ ଗୁରୁତର ହୋଇଥିଲେ। ତେଣୁ ଯାହା ସୂଚନା ଥିଲା, ସେମାନେ ଇଏ ରାଇରଙ୍ଗପୁର ଉପଖଣ୍ଡ ଯୋଉ ତିରିଙ୍ଗ ଅଞ୍ଚଳ ରହିଛି, ତିରିଙ୍ଗ ଅଞ୍ଚଳରୁ ରୋଗୀ ନେଇକି ଆମ୍ବୁଲାନ୍ସ ଆସୁଥିଲା, ଯିଏକି ଯୋଉ ରହିଛି ଦ୍ୱାରସିଂହ ଘାଟିରେ ଆମ୍ବୁଲାନ୍ସକୁ ଏକ ଟ୍ରକ୍, ଯୋଉ ନାଗାଲାଣ୍ଡରୁ ଏକ ଟ୍ରକ୍ ଆସିଥିଲା, ଟ୍ରକ୍ ସିଧାସଳଖ ଦୁର୍ଘଟଣା ଘଟିଥିଲା। ଯାଇ ଘଟଣାସ୍ଥଳରେ ରୋଗୀର ମୃତ୍ୟୁ ହୋଇଥିଲା। ଅନ୍ୟ 6 ଜଣ ମଧ୍ୟ ଯୋଉ ଥିଲେ ରୋଗୀର ସମ୍ପର୍କୀୟ ଥିଲେ, ସେମାନେ ମଧ୍ୟ ଗୁରୁତର ହୋଇଥିଲେ। ତେଣୁ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଖବର ପାଇଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 6 ଜଣ ଯୋଉ ରୋଗୀର ସମ୍ପର୍କୀୟ ଥିଲେ ସେମାନଙ୍କୁ ବାଙ୍ଗିରିପୋଷିର ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଚିକିତ୍ସା କରିବା ପରେ ସେମାନଙ୍କୁ ପଣ୍ଡିତ ରଘୁନାଥ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଡ୍ରାଇଭର ଏବଂ କଣ୍ଡକ୍ଟର ପୋଲିସ ପହଞ୍ଚିଲା ପରେ ମଧ୍ୟ ସେମାନେ ଘଟଣାସ୍ଥଳ ନଥିଲେ ଏବଂ ଫେରାର ହେଇଯାଇଥିଲେ। ତେବେ ପୋଲିସର ଯାହା ଜଣାପଡୁଛି ଭିଜୁଆଲରୁ, କଣ୍ଡକ୍ଟର ଡ୍ରାଇଭରଙ୍କର ସ୍ୱତନ୍ତ୍ର ଭାବେ ଭୁଲ ଥିଲା, ସେମାନଙ୍କର ଯୋଉ ଭୁଲ ପଟକା ଚାଳନା ଯୋଗୁଁ ଏମିତି ଘଟିଥାଏ ବୋଲି ଅନୁମାନ କରାଯାଉଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ପ୍ରକାଶ କରିଛନ୍ତି, ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ କହିପାରିବା ଯୋଉ ଆମ୍ବୁଲାନ୍ସ ମଧ୍ୟ ଯୋଉ ବାମ ସାଇଡରେ ଥିଲା, ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଠିକ ଭାବରେ ଥିଲା, କିନ୍ତୁ ଡ୍ରାଇଭର ଏମିତି ଭୁଲ ବଟିକା କାମ ଚାଳନା ଯୋଗୁଁ ଏମିତି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ।
ରବୀନ୍ଦ୍ର, ଅନ୍ୟପଟେ 6 ଜଣଙ୍କ ମଧ୍ୟରୁ ମହିଳା କିଏ ଅଛନ୍ତି କି ଏବଂ 6 ଜଣଙ୍କ ଭିତରୁ କିଏ ଅତି ଗୁରୁତର ଅଛନ୍ତି କି?
ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି ଏବଂ କିଛି ଲୋକମାନେ, ସ୍ଥାନୀୟ ଲୋକ ପହଞ୍ଚନ୍ତି, କିନ୍ତୁ ଆମେ ଯାହା ପୋଲିସ ସହିତ କଥା ହଉଥିଲୁ, ଯେହେତୁ ଗୁରୁତର ରହିଛି ପେସେଣ୍ଟ ରହିଛନ୍ତି, ସେଠିକି କୌଣସି ଗଣମାଧ୍ୟମ ପ୍ରତିନିଧି ଛଡାଯାଉନି। କିନ୍ତୁ ଯାହା ରୋଗୀ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଯୋଉ ପରିବାରର ଦୁଇ ଜଣ ଥିଲେ ତାଙ୍କୁ ମଧ୍ୟ ଗୁରୁତର ହେଇଛନ୍ତି, ଅଧିକାଂଶ ଗୁରୁତର ହେଇଛନ୍ତି। ଆଉ ଯୋଉ ରହିଛନ୍ତି ଅନ୍ୟ ସଦସ୍ୟ ରହିଛନ୍ତି, ସେମାନେ ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଡ୍ରାଇଭର ଯୋଉ ରହିଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର, ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଙ୍ଗିରିପୋଷିରେ ଭର୍ତ୍ତି କରାଯାଇଛି, ସେ ସାମାନ୍ୟ ଆହତ ହେଇଛନ୍ତି। ତେବେ କହିପାରିବା ସେମାନଙ୍କୁ ମଧ୍ୟ ତାଙ୍କ ଭିତରେ ଯିଏ ବି ଅଧିକାଂଶ ଗୁରୁତର ଥିବ ସେମାନଙ୍କୁ କଟକ ମେଡିକାଲ ପଠେଇ ଦେବା ପାଇଁ ମଧ୍ୟ ଆଲୋଚନା ଚାଲିଛି।
ଅନ୍ୟପଟେ ପରିବାରରେ ଆଉ କିଏ ଅଛନ୍ତି? ମୃତଦେହକୁ ସନ୍ଧ୍ୟା ସୁଦ୍ଧା ପରିବାରକୁ ହସ୍ତାନ୍ତର କରାଯିବା ସମ୍ଭବ କି?
ଆଲୋଚନା ଚାଲିଛି, ଯେହେତୁ ପୋଲିସ ଏବଂ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ପରିବାର ଯୋଉ ଅଧିକ ସଦସ୍ୟମାନେ ଥିଲେ ସେମାନେ ଯେହେତୁ ଗୁରୁତର ହେଇକି ମେଡିକାଲ ଆଡମିଟ୍ ହେଇଛନ୍ତି, କହିବା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ଆଡମିଟ୍ ହେଇଛନ୍ତି, ତ ଅନ୍ୟାନ୍ୟ ସଦସ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ଖବର ଦିଆହେଇଛନ୍ତି। ଖବର ଦିଆହେଲା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଅନ୍ୟପଟେ ଯେହେତୁ ଏଇ ଦୁର୍ଘଟଣା କହିପାରିବା ବିଭୁ, ଏଇ ବାଙ୍ଗିରିପୋଷିରେ ଏଇ ଯୋଉ ଦୁର୍ଘଟଣା ଘଟୁଛି ଆଜି ନୁହେଁ, ଇଏ ପ୍ରତ୍ୟେକ ଦିନ ଏମିତି ଛୋଟ ଛୋଟ ଦୁର୍ଘଟଣା ଘଟିଥାଏ। ଏଇ ମର୍ମନ୍ତୁଦ ଦୁର୍ଘଟଣା ମଧ୍ୟ ପୂର୍ବରୁ ମଧ୍ୟ ଘଟିଛି, ଆପଣ ଦେଖିଥିବେ, କିନ୍ତୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏ ଘଟଣାକୁ ନେଇକି ମଧ୍ୟ କୌଣସି ରାଜନୈତିକ ଅଧିକାରୀ ଏବଂ କହିପାରିବା ରାଜନୈତିକ ସଦସ୍ୟ ଏବଂ ପୋଲିସ ପ୍ରଶାସନ, ଯୋଉ ଜିଲ୍ଲା ପ୍ରଶାସନ ମଧ୍ୟ ଆଗକୁ ଯାଇଛନ୍ତି, ପୋଲିସ ପ୍ରଶାସନକୁ ଜଣେଇଛନ୍ତି ଏବଂ କୌଣସି ହୋମଗାର୍ଡ ସେଠି ନିୟୋଜିତ କରିବା ପାଇଁ ଆବେଦନ କରିଛନ୍ତି ଏବଂ
ବିଲକୁଲ ଏହା ଉପରେ ତ ପଦକ୍ଷେପ ନେବା ଆବଶ୍ୟକ। ଆପଣ ଯାହା କହୁଛନ୍ତି, ରାସ୍ତାର ଅବସ୍ଥା କଥା କୁହନ୍ତୁ ବା ଯଦି ସେ ଜାଗାରେ ସେଭଳି ଘାଟି ପରିସ୍ଥିତି ଅଛି, କୌଣସି ଦୁର୍ଘଟଣା ଆଶଙ୍କା ରହିଛି, ତାହେଲେ ଫଳକ ନିଶ୍ଚୟ ରହିବା ଲାଗିବା ଦରକାର। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ବର୍ତ୍ତମାନ ଏଇ ଦୁର୍ଘଟଣା ପରେ ଯେଉଁମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶୀଘ୍ର ସେମାନେ ସୁସ୍ଥ ହୁଅନ୍ତୁ ଏବଂ ନିଶ୍ଚୟ ଏହା ଏକ ସବୁଠାରୁ ବଡ଼ ଅଭାବନୀୟ ଘଟଣା କୁହାଯାଇପାରେ। ଜଣେ ରୋଗୀଙ୍କୁ ଯେତେବେଳେ ଆମ୍ବୁଲାନ୍ସ ଜରିଆରେ ମେଡିକାଲ ନିଆଯାଉଛି ତାଙ୍କର ଜୀବନ ବଞ୍ଚାଇବା ପାଇଁ ଏବଂ ବାଟରେ ହିଁ ଦୁର୍ଘଟଣାରେ ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ବୋଧେ ଏହାଠାରୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ହୋଇନପାରେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଏବେ ଆସନ୍ତୁ ଟପ୍ 3 ଖବର ଉପରେ ନଜର ପକାଇବା। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଏଭଳି ସ୍ଥିତିରେ କୋରାପୁଟର କୋଟିଆରେ ପହଞ୍ଚିଛି ବିଜେପିର 10 ଜଣିଆ ଟିମ୍। ସେଠାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛି ଏହି ଟିମ୍। କୋଟିଆରେ ଆନ୍ଧ୍ରର ନିର୍ବାଚନ ନେଇ ଆଲୋଚନା ହୋଇଛି। କୋଟିଆରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ମୀପୁର ଯାଇଥିଲା ଦଳ। ଲକ୍ଷ୍ମୀପୁରବାସୀଙ୍କ ସମସ୍ୟା ନେଇ ଆଲୋଚନା କରିଥିଲା ଟିମ୍। ଏହି ଟିମ୍ରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ନେତା ଜୟରାମ ପାଙ୍ଗି, ଭୃଗୁ ବକ୍ସିପାତ୍ର ପ୍ରମୁଖ ଅଛନ୍ତି। ଏପଟେ ହାଇକୋର୍ଟ ଗଲା କୋଟିଆ ପ୍ରସଙ୍ଗ। କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର। ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ।
ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ପାଇଁ ଅପିଲ କରାଯାଇଛି। ଗଞ୍ଜାମ, କୋରାପୁଟ ଏବଂ ଗଜପତିର ନିର୍ବାଚନ ପାଇଁ ଆନ୍ଧ୍ର ପ୍ରୟାସ କରୁଛି। 58 ଗାଁରେ ଆନ୍ଧ୍ର ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରୟାସ କରୁଛି ବୋଲି ଅଭିଯୋଗ ହୋଇଛି।
ମୁଁ ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ଦରଖାସ୍ତ କରିଛି ଯେ 1936 ମସିହାରେ ଯେତେବେଳେ ସୀମା ନିର୍ଦ୍ଧାରଣ କରାଗଲା, ଓଡ଼ିଶା ଗଠନ କରାଗଲା, ସେତେବେଳେ ଆମର ଓଡ଼ିଶାର ସୀମା ଅଛି। 1955 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା, ସେତେବେଳେ ବି ଓଡ଼ିଶାର ସୀମା ନିର୍ଦ୍ଧାରଣ କରାଗଲା। ଏ ସମସ୍ତ ଡିକ୍ଲାର ପରେ ଆମର ଯେହେତୁ ଆମ ଜାଗା ପୁରାପୁରି ନିର୍ଦ୍ଧାରିତ ହେଇଯାଇଛି, ସେମାନେ ଆସିକି ଆମ ଗାଁ ଭିତରେ, ଆମରି ଏରିଆ ଭିତରେ ଭୋଟର ଲିଷ୍ଟ ତିଆରି କରିବେ, ଆଧାର କାର୍ଡ଼ ତିଆରି କରିବେ, ରାସ୍ତା ତିଆରି କରିବେ, ଭତ୍ତା ଦେବେ। ତେଣୁ ଓଡ଼ିଶା ସରକାର କରୁଛି କ'ଣ?
ଗୋଟିଏ ପଟେ ରାଜ୍ୟ ସରକାର କୋଟିଆରେ ହେଉଥିବା ନିର୍ବାଚନକୁ ବନ୍ଦ କରାଇବା ପାଇଁ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ଏବଂ ଅନ୍ୟପଟେ ହାଇକୋର୍ଟରେ ମଧ୍ୟ ଏକ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍ ରୁଜୁ ହୋଇଛି। ଏବଂ ଏସବୁ ଭିତରେ ଆଜି ବିଜେପି ଟିମ୍ କୋଟିଆ ଅଞ୍ଚଳ ଗସ୍ତ କରି ସେଠାକାର ଜାଗା ସ୍ଥାନ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଆଜି ବିଜେପି ଟିମ୍ ଯେତେବେଳେ ପରିଦର୍ଶନରେ ଯାଇଥିଲା, କେତେ ସମୟ ପ୍ରକୃତରେ ସେମାନେ ବିତେଇଛନ୍ତି ଗ୍ରାଉଣ୍ଡରେ ବା କୋଟିଆ ଅଞ୍ଚଳରେ, କାହା ସହିତ କିଭଳି କ'ଣ ସବୁ ଆଲୋଚନା ହୋଇଛି, ସେ ନେଇ କୌଣସି ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯେତେବେଳେ କୋଟିଆକୁ ନେଇ ବର୍ତ୍ତମାନ ଏକ ପ୍ରକାର ବିବାଦ ତେଜିଛି ଆନ୍ଧ୍ର ଏବଂ ଓଡିଶା ସରକାରଙ୍କ ମଧ୍ୟରେ, ଏକ ପ୍ରକାର ଆଇନଗତ ଲଢେଇ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି, କାରଣ ଆନ୍ଧ୍ର ସେଠାରେ ନିର୍ବାଚନ କରିବାକୁ ଯାଇଛି। ଏତିକି ବେଳେ ବିଜେପି ଗ୍ରାଉଣ୍ଡକୁ ଯାଇଛି ସ୍ଥିତି ଅନୁଧ୍ୟାନ କରିବାକୁ। ବର୍ତ୍ତମାନ ସେଠାରେ କିଭଳି ଭାବେ ଆନ୍ଧ୍ରପ୍ରଦେଶ କେଉଁ ପରିସ୍ଥିତିରେ ନିର୍ବାଚନ କରିବାକୁ ଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସେଠାରେ କଣ କଣ ପଦକ୍ଷେପ ନିଆଯାଇଛି ଏବଂ ଯାହା କଣ ସେଠାରେ ଲୋକମାନଙ୍କର ବର୍ତ୍ତମାନ ସ୍ଥିତି କଣ ରହିଛି, ସେମାନେ କଣ ଚାହୁଁଛନ୍ତି, ଏ ସଂକ୍ରାନ୍ତରେ ସ୍ଥିତି ପରଖିବା ପାଇଁ ଏକ ବିଜେପିର ଏକ ଟିମ୍ ମଧ୍ୟ ପହଞ୍ଚିଛି ସେଠାରେ। କାରଣ ଯିଏକି ରହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛି, ଯୋଉଥିରେ କି ବିରୋଧୀ ଦଳ ନେତା ଏବଂ ଅନ୍ୟ ସଦସ୍ୟମାନେ ରହିଛନ୍ତି। ବିଶେଷ କରି ସେମାନେ ସ୍ଥିତି ପରୀକ୍ଷା ପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ହୁଏତ ସ୍ପଷ୍ଟ ଭାବେ କହିବେ ଯେ ସେଠାକାର ସ୍ଥିତି କଣ ରହିଥିଲା, ସେମାନେ କଣ କରିଥିଲେ, ଆଲୋଚନା କରିଥିଲେ, ସେ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେତେବେଳେ କହିବା, ଏଇ ଯୋଉ ବିବାଦ ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଆନ୍ଧ୍ର ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି, ଅର୍ଥାତ୍ ଏଇ ମାସରେ 3ଟି ପଞ୍ଚାୟତରେ ମଧ୍ୟ ନିର୍ବାଚନ କରିବ ଏବଂ ଆନ୍ଧ୍ର ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ମଧ୍ୟ ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି। ଏତିକି ବେଳେ ରାଜ୍ୟ ସରକାର ଆଇନଗତ ଲଢେଇ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ମଧ୍ୟ ଏକ ରିଭ୍ୟୁ ପିଟିସନ ମଧ୍ୟ ଦାଖଲ କରିବେ। ଅନ୍ୟପଟେ ଏକ ବେସରକାରୀ ସଂସ୍ଥା ପକ୍ଷରୁ ମଧ୍ୟ ହାଇକୋର୍ଟରେ ଏକ ପିଟିସନ ମଧ୍ୟ ଦାଖଲ କରାଯାଇଛି।
ବିଲକୁଲ, ଏସବୁ ଭିତରେ ବିଜେପି ପ୍ରତିନିଧି ଦଳ ଯେତେବେଳେ ଯାଇଛନ୍ତି, ନିଶ୍ଚୟ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ରିପୋର୍ଟ ପ୍ରସ୍ତୁତ ହେବା ପରେ କ'ଣ ପଦକ୍ଷେପ ନିଆଯାଇପାରେ, ଚର୍ଚ୍ଚା କ'ଣ ହେଉଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଟିମ୍ ଭିଜିଟ କରିଛି ସେଠାରେ ଲୋକଙ୍କଠୁ ସମସ୍ୟା ବୁଝିବ, ଲୋକଙ୍କଠୁ ସ୍ଥିତି ବାବଦରେ ବୁଝିବ, ଆନ୍ଧ୍ର କେଉଁ ପରିସ୍ଥିତିରେ ସେଠାରେ ନିର୍ବାଚନ କରିବାକୁ ଯାଉଛି, ଲୋକମାନେ ସେଠାରେ କଣ ଚାହୁଁଛନ୍ତି, ଲୋକଙ୍କ ନିକଟରେ ରାଜ୍ୟ ସରକାରଙ୍କ ସୁବିଧା ପହଞ୍ଚୁଛି ନା ନାହିଁ, ଯୋଉ ବିକାଶ ବିମୁଖୀ ଯୋଜନା କରାଯାଉଛି ସେଥିରେ ଲୋକମାନେ କେତେ ଦୂର ଲାଭବାନ ହେଉଛନ୍ତି, ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବ। ପ୍ରସ୍ତୁତ କରିବା ପରେ ହୁଏତ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଘେରିବା ପାଇଁ ଏକ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ସଂକ୍ରାନ୍ତରେ ଯେଉଁଭଳି ଭାବେ ଗୋଟେ ବିବାଦ ଲାଗି ରହିଛି, ହୁଏତ କେନ୍ଦ୍ରରେ ମଧ୍ୟ ରାଜ୍ୟ ଦୃଷ୍ଟି ଆକର୍ଷଣ କରିପାରେ। ଅନେକ ସମୟରେ ଦେଖାଯାଇଛି ବିଜେପି ଏଭଳି ସମସ୍ୟାକୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ସେଠୁ ଫେରିବା ପରେ ଯେତେବେଳେ ଭୁବନେଶ୍ୱର ହୁଏତ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସମ୍ପୂର୍ଣ୍ଣ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଆମେ ଏତିକି କହିପାରିବା, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଯେଉଁଭଳି ଭାବେ ସ୍ଥିତି ସେଠାରେ ରହିଛି, ସମ୍ପୂର୍ଣ୍ଣ ଭାବେ ସ୍ଥିତି ଅନୁଧ୍ୟାନ କରିବ, ଏକ ରିପୋର୍ଟ ପ୍ରସ୍ତୁତ କରିବା ପରେ ହୁଏତ ତାକୁ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ରଖିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ସେ ନେଇ ମଧ୍ୟ ଏକ ଏଜେଣ୍ଡା ମଧ୍ୟ ଦଳ ପ୍ରସ୍ତୁତ କରିବ। କେଉଁଠି ନା କେଉଁଠି ଏଇ ଯୋଉ ବିଜେପି ବର୍ତ୍ତମାନ ଯେତେବେଳେ ଗସ୍ତ କରିଛି, ଏକ ପ୍ରକାର ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଆପଣ ଦେଖନ୍ତୁ, ଯେତେବେଳେ ସରକାର ଆଇନଗତ ଲଢେଇ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ବିଜେପିର ଏକ ଟିମ୍ ମଧ୍ୟ ସେଟାକୁ ପରିଦର୍ଶନ କରୁଛି। ଏତିକି ବେଳେ ରାଜ୍ୟ ସରକାର ଯେତେବେଳେ ଆଇନଗତ ଲଢେଇ ପାଇଁ ପ୍ରସ୍ତୁତ ହେଉଛନ୍ତି, ବିଜେପି ଏଭଳି ଗସ୍ତ କରି ଏକ ରାଜନୈତିକ କାର୍ଡ ଖେଳୁଛି ବୋଲି ବର୍ତ୍ତମାନ ବିଜେଡି ମଧ୍ୟ ଅଭିଯୋଗ କରିଛି। କାରଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ରାଜ୍ୟର ସ୍ୱାର୍ଥ ମଧ୍ୟ ବ୍ୟାହତ ହୁଏ, ସେଥିପାଇଁ ମଧ୍ୟ ରାଜ୍ୟବାସୀ ମଧ୍ୟ ବିଜେପିକୁ ଜବାବ ଦେବେ ବୋଲି ଏଭଳି ସିଧାସଳଖ ମଧ୍ୟ ବିଜେଡିର ନେତାମାନେ ମଧ୍ୟ।
ବିଲକୁଲ, ଏସବୁ ଭିତରେ ଆମେ ଆଶା କରିବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏହି ବିବାଦର କିଭଳି ସମାଧାନ ହୋଇପାରିବ ସେ ଦିଗରେ ପ୍ରଚେଷ୍ଟା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜେଶ। ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣା କରିବା ଦାବି କେନ୍ଦ୍ର ନିକଟରେ ରଖିବ ରାଜ୍ୟ। କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ପରେ ଏହାକୁ ନେଇ ପୁଣି ଆରମ୍ଭ ହୋଇଛି ବିତର୍କ। କୃଷି ବିଶେଷଜ୍ଞଙ୍କ କହିବା କଥା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ନେଇ ରାଜ୍ୟ କରୁଥିବା ଦାବିକୁ କେନ୍ଦ୍ର ଗ୍ରହଣ କରିବା ଅସମ୍ଭବ କଥା। ବିଜେଡି ଏହାକୁ ନେଇ ଆଶାବାଦୀ ଥିବାବେଳେ କଂଗ୍ରେସ କହିଛି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ବିଜେପି କହିଛି ଧାର୍ଯ୍ୟ ସହାୟକ ମୂଲ୍ୟ ଚାଷୀଙ୍କୁ ମିଳିପାରୁନାହିଁ, ଅଧିକ ଦାବି କରିବା ହାସ୍ୟାସ୍ପଦ। ଚାଷୀଙ୍କ ପାଇଁ ଗୋଟିଏ ରାଜ୍ୟ ଗୋଟିଏ ବଜାର ଅଧ୍ୟାଦେଶ ଆଣିଛନ୍ତି ସରକାର।
ବିଜୁ ଜନତା ଦଳ ଆରମ୍ଭରୁ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ସ୍ପଷ୍ଟ ଭାବରେ ମତ ରଖିଛି। ପାର୍ଲାମେଣ୍ଟରେ ବିଲ୍ ଆସିଲା ବେଳେ ମଧ୍ୟ ଆମ ପାର୍ଲାମେଣ୍ଟ ସଭ୍ୟମାନେ ଆମ ଦଳର ଯାହା ଷ୍ଟାଣ୍ଡ ତାକୁ ସେ ପ୍ରକାଶ କରିଥିଲେ। ଏମ୍ଏସ୍ପି ପାଇଁ ସଂକଳ୍ପ ଏଇଥିପାଇଁ ବିଭିନ୍ନ ରାଜ୍ୟରେ ଉଠୁଛି, କାରଣ ଏପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର ଯଦିଓ ବକ୍ତବ୍ୟ ଜରିଆରେ କହୁଛନ୍ତି, କୌଣସି ଆଇନଗତ ବ୍ୟବସ୍ଥା କରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏ ସଂକଳ୍ପ ପାରିତ ହେଲା ପରେ ଭାରତ ସରକାର ମୁଁ ଭାବୁଛି ବାଧ୍ୟ ହେବେ ଯେ ଏଭଳି ଭାବରେ ବିଭିନ୍ନ ରାଜ୍ୟରୁ ଯେଉଁ ଦାବି ଆସୁଛି ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଲାଗି।
ବିଶେଷ ଭାବେ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଧାନ କିଣା ବିକାକୁ ନେଇକି ଚାଷୀମାନେ ଅସନ୍ତୋଷ। ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯାହା ଧାର୍ଯ୍ୟ କରିଛି 1868 ଟଙ୍କା, ଏ ରାଜ୍ୟର ଜଣେ ବି କୃଷକ ପାଉନାହାନ୍ତି। ଜଳସେଚନର ବ୍ୟବସ୍ଥା ତଦ୍ରୁପ କ୍ୟାବିନେଟରେ ସଂକଳ୍ପ ହେଲା ପରେ ମଧ୍ୟ ପ୍ରତି ବ୍ଲକରେ 35% ଜଳସେଚନର ବ୍ୟବସ୍ଥା କଲେ ନାହିଁ।
ଚାଷୀ ଯେଉଁମାନଙ୍କର ଜ୍ଞାନ ଅଛି, ବିବେକ ଅଛି, ଯେଉଁମାନେ ଜାଣୁଛନ୍ତି ଦୁନିଆଟା କ'ଣ ବୋଲି, ସେମାନେ ଜାଣିସାରିଲେଣି ଯେ ବିଜେପି ଆମ ପାଇଁ ଯାହା, ଏ ବିଜେଡ଼ି ମଧ୍ୟ ସେୟା। ତେଣୁ ସେଥିରୁ ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ବର୍ତ୍ତମାନ ସେ ଯେଉଁ ଜଳସେଚନ ପ୍ରକଳ୍ପ କରିଥିଲେ, ଗଙ୍ଗାଧର ମେହେରଙ୍କ ନାଁରେ ଯେଉଁ କରିଥିଲେ, ତା ପାଇଁ ବଜେଟରେ ପଇସା ରହିବ। ଏମ୍ଏସ୍ପିକୁ ଦ୍ୱିଗୁଣିତ କରିବା ପାଇଁ ୟାକୁ ମଧ୍ୟ ଗତକାଲି ସେ କରିଛନ୍ତି, ପାସ୍ କରିଦେଇଛନ୍ତି। ପାସ୍ କରିଦେଲୁ, ଚିଠି ଲେଖିଦେଲୁ, ପାସ୍ କରିଦେଲୁ, ଚିଠି ଲେଖିଦେଲୁ, କିନ୍ତୁ କିଛି କାର୍ଯ୍ୟକାରୀ ହେବାର ନାହିଁ।
କ୍ୟାପିଟାଲ ଓଡ଼ିଶା ସରକାରଙ୍କର ଏତେ କ୍ୟାପିଟାଲ ଅଛି, ତାକୁ ଖଟେଇବେ, ପ୍ରୋସେସ୍ ଇଣ୍ଡଷ୍ଟ୍ରି କରିବେ। କୋଲ୍ଡ ଷ୍ଟୋରେଜ କଲେ କିଛି ହେଲା କି? 112ଟା କରି ଗୋଟା କଲେ କି? ତେଣୁ ଏଇ ଯେଉଁ ଶୁଣନ୍ତୁ, କ୍ୟାପିଟାଲ ଯଦି ବାହାରୁ ନ ଆସିବ, ଯଦି ପ୍ରାଇଭେଟ ଲୋକ ନ ଦେବେ, ନ ହେବ, ସେଇଟା ହେବା ଅସମ୍ଭବ।
ରାଜନୀତି ଚର୍ଚ୍ଚାରେ ଏମ୍ଏସ୍ପି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ମହେଶ, କୁହାଯାଇପାରେ ଚାଷୀଙ୍କ ପ୍ରତି କାହାର ଦରଦ କେତେ, ଚାଷୀଙ୍କ ପ୍ରତି କାହାର ସହାନୁଭୂତି କେତେ, ତାହା ବର୍ତ୍ତମାନ ଜଣାଇବାର ସମୟ ଏବଂ ସେଥିପାଇଁ ରାଜନୈତିକ ଗୋଟି ଚାଳନା ମଧ୍ୟ ଆରମ୍ଭ ହୋଇଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଏମଏସପି କଥା କୁହାଯାଉଛି, ଗତକାଲି କ୍ୟାବିନେଟରେ ଯୋଉ ଯାହା ନିଷ୍ପତ୍ତି ହେଇଛି ଯେ ପୁଣି ଥରେ ଯୋଉ 2017-18 ମସିହାରେ ଯୋଉ ରାଜ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ଯୋଉ ସଂକଳ୍ପ ପାରିତ ହୋଇଛି, ତାକୁ ପୁଣି ଦୋହରା ଯାଇଛି। ଅର୍ଥାତ୍ ପୁଣି ଥରେ କେନ୍ଦ୍ର ନିକଟରେ ଦାବି କରାଯିବ ଯେ ସାଧାରଣତଃ 2017-18 ମସିହାରେ ଯୋଉ ସଂକଳ୍ପଟି ପାରିତ ହେଉଛି, ତାହା ଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି। ଅର୍ଥାତ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଥିଲା। ତାକୁ ନେଇକି ସବୁବେଳେ ରାଜ୍ୟରେ ଗୋଟେ ଡିମାଣ୍ଡ ରହିଆସିଛି ଏବଂ ଏଇଥିରେ ଯେତେବେଳେ ସେକୁ ପୁଣି ଥରେ ଦାବି କରିବ, ଅର୍ଥାତ୍ ଚିଠି ଲେଖିବ କେନ୍ଦ୍ରକୁ ଯେ ଏଇ ଯୋଉ ସ୍ୱାମୀନାଥନ କମିଟିର ଯୋଉ ରିପୋର୍ଟ ରହିଛି ବା ସ୍ୱାମୀନାଥନ କମିଟିର ଯୋଉ ସୁପାରିଶ ରହିଛି ଯେ ଉତ୍ପାଦନ ଖର୍ଚ୍ଚର 50% ଦିଆଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉ। ଅର୍ଥାତ୍ ରାଜ୍ୟ ସରକାରଙ୍କ ଯଦି ୟାକୁ ହିସାବ କରାଯାଏ, ତାହେଲେ 2930 ଟଙ୍କା ଯଦି ହେଲେ ସେମାନେ ରାଜ୍ୟ ସରକାରଙ୍କ ତରଫରୁ ଦର୍ଶାଯାଇଛି ଯେ 2344 ଟଙ୍କା ହଉଛି ଧାନର ଉତ୍ପାଦନ ଖର୍ଚ୍ଚ। ଅର୍ଥାତ୍ 2344 ଟଙ୍କା ଯଦି ହଉଛି, ତାହେଲେ ତାର ଯଦି 50%କୁ ହିସାବ କରାଯାଏ, ତାହେଲେ ପାଖାପାଖି 3600 ଟଙ୍କା ପରେ ହଉଛି। କିନ୍ତୁ ରାଜ୍ୟ 3600 ନ କରିକି 2930 ଟଙ୍କା ଦାବି କରି ଆସୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କୃଷି ବିଶେଷଜ୍ଞ ଯୋଉମାନେ ଅଛନ୍ତି, ଅନ୍ୟ ପକ୍ଷରେ ଯଦି ସିଏସିପି ହଉଛି କେନ୍ଦ୍ରୀୟ ସଂସ୍ଥା ଏବଂ ସିଏସିପି କଣ କରିଥାଏ ନା ସିଏସିପି ହିଁ ଧାର୍ଯ୍ୟ କରିଥାଏ ଯେ ପ୍ରତ୍ୟେକଟି କ୍ୱିଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ କେତେ। ଅର୍ଥାତ୍ ସିଏସିପି ର ଯୋଉ ନିଷ୍ପତ୍ତି ଅଛି, ସିଏସିପି ଯାହା ଧାର୍ଯ୍ୟ କରିଛି, ସେ ସିଏସିପି ର ଧାର୍ଯ୍ୟ ଅନୁସାରେ 1470 ଟଙ୍କା, ଅର୍ଥାତ୍ ପ୍ରତ୍ୟେକଟି ଧାନର ଉତ୍ପାଦନ ଖର୍ଚ୍ଚ ହଉଛି କ୍ୱିଣ୍ଟାଲ ପିଛା 1470 ଟଙ୍କା। ତେଣୁ ସେଇ ହିସାବରେ ତାର ଏମଏସପି କୁ ସେମାନେ ଧାର୍ଯ୍ୟ କରିଥିବା ବେଳେ ରାଜ୍ୟର ଯୋଉ ଧାର୍ଯ୍ୟ କରାଯାଇଛି 2344 ଟଙ୍କା। ତେଣୁ 2344 ଏବଂ 2930 ଟଙ୍କା ଏମଏସପି କୁ ଇନକ୍ଲୁଡ କରିକି 2930 ଟଙ୍କା ଦାବି କରାଯାଉଛି। ତେବେ କୃଷି ବିଶେଷଜ୍ଞଙ୍କ କହିବା କଥା, ଯେହେତୁ 2930 ଟଙ୍କା ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ କୌଣସି ପରିସ୍ଥିତିରେ ବି କେନ୍ଦ୍ର ଗ୍ରହଣ କରିବ ନାହିଁ। ଅନ୍ୟପକ୍ଷରେ କ୍ୟାବିନେଟରେ ନିଷ୍ପତ୍ତି ହେଇଛି ଯେ ପୁଣି ରାଜ୍ୟ ସରକାର ଦାବି ଜଣାଇବେ ଏବଂ ୟା ପୂର୍ବରୁ ମଧ୍ୟ ଜାଣିଥିବେ ଯେ ଯୋଉଭଳି ଭାବରେ ରାଜ୍ୟସଭାରେ ମଧ୍ୟ ଏହାକୁ ନେଇକି ଯୋଉ ଏମଏସପି କୁ ନେଇକି ମଧ୍ୟ ଗୋଟେ ବିଜେଡି ବିଜେପି ଭିତରେ ଗୋଟେ ବୟାନବାଜି ଆରମ୍ଭ ହେଇଥିଲା ଏବଂ ତାପରେ ଗତକାଲି ଯୋଉ ଏବଂ ଯେତେବେଳେ ବିଜେଡିର ଯୋଉ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେଥିରେ ମଧ୍ୟ ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ।
ବିଲକୁଲ, ଦୀର୍ଘଦିନ ଧରି ଏମ୍ଏସ୍ପି କୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେଇ ଚର୍ଚ୍ଚା ବନ୍ଦ ହେଉନାହିଁ ଏବଂ ପୁଣି ଥରେ ସେଇ ଚର୍ଚ୍ଚା ବର୍ତ୍ତମାନ ତେଜିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।
ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୃତ୍ୟୁ ପ୍ରସଙ୍ଗ କଟାମୁଣ୍ଡ ଗାୟବ ନେଇ ଡିସିପି ଅଫିସରେ ଫେରାଦ ହେଲା ବିଜେପି ମହିଳା ମୋର୍ଚ୍ଚା। ପୋଲିସ ତୁରନ୍ତ ଏ ଘଟଣା ଉପରୁ ପରଦା ହଟାଇବା ପାଇଁ ଦାବି କଲା ମୋର୍ଚ୍ଚା। ଡିସିପିଙ୍କୁ ଭେଟି ଏ ଘଟଣାରେ ଯିଏ ସମ୍ପୃକ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ମହିଳା ମୋର୍ଚ୍ଚା। ରାଜଧାନୀରୁ କଟାମୁଣ୍ଡ ମିଳିବା ଘଟଣାରେ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ମହିଳାଙ୍କ ଫିଙ୍ଗରପ୍ରିଣ୍ଟ ଡିଜିଟାଇଜ୍ ଦ୍ୱାରା ସଂଗ୍ରହ କରିଛି କମିଶନରେଟ୍ ପୋଲିସ। ଏନ୍ସିଆରବିର ଫିଙ୍ଗରପ୍ରିଣ୍ଟ ଡାଟା ବ୍ୟାଙ୍କକୁ ସାମ୍ପୁଲ ପଠାଯାଇଛି। 6ଟି ଜୋନ୍ର ଅଫିସରମାନଙ୍କୁ 1200 ପୋଷ୍ଟର ଦିଆଯାଇଛି। ସବୁ ବସ୍ତି ଏବଂ ରେସିଡେଣ୍ଟ ଅଞ୍ଚଳରେ ପୋଷ୍ଟର ଲାଗିବ ବୋଲି ଡିସିପି କହିଛନ୍ତି।
ଭୁବନେଶ୍ୱରରେ ଯଦି ଭୁବନେଶ୍ୱର ଉପକଣ୍ଠରେ କଥା ଘଟୁଛି, କଟା ମୁଣ୍ଡ ମିଳୁନି, ସେଠି କିଏ ଅଭିଯୁକ୍ତ ତାକୁ ପାଉନାହାନ୍ତି ପୁଲିସ। ଏଠି ଝିଅଟି ମରିକି ଯାଉଛି, ଝରାଫୁଲ ଯୋଉ ଝିଅଟି ଥିଲା ରମାଦେବୀରେ ପଢୁଥିଲା, ସେ ଝିଅଟି ମରିକି ତାକୁ ମାରିକି ନିଆଯାଉଛି ସ୍କୁଟିରେ, ଧରା ପଡୁନି। ସେଠି ଏଠି ମହିଳା କେତେ ସୁରକ୍ଷିତ? ତେଣୁ ସେ କଥାକୁ ଆମେ ଡିସିପିଙ୍କ ପାଖରେ ରଖିଛୁ। ଆମେ ଭାବୁଛୁ ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଆମକୁ ଜଣେଇବେ।
6ଟି ଜୋନ୍ର ସମସ୍ତ ଏସ୍ସିପି ମାନଙ୍କୁ ପୋଷ୍ଟର ସବୁ ଦିଆହେଇଛି। ସେମାନେ ତାଙ୍କ ନିଜ ଏରିଆରେ ଏବଂ ତାଙ୍କର ନେବରିଂ ପୋଲିସ ଷ୍ଟେସନ ଅନ୍ୟ ଜିଲ୍ଲାର ଯେଉଁ ଅଛି ସେ ଏରିଆରେ ସେମାନେ ନିଜେ ପର୍ସନାଲି ମନିଟର କରିକି ପୋଷ୍ଟରିଂ କରାଇବେ। ତାପରେ ଆମେ ମଧ୍ୟ ଯେଉଁ ମହିଳାଙ୍କର ହାତର ଫିଙ୍ଗର ପ୍ରିଣ୍ଟ ଅଛି ତାକୁ ଆମେ ସାଇଣ୍ଟିଫିକାଲି କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିଛୁ। ଏନ୍ସିଆରବିର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ରହୁଛି ତାକୁ ମଧ୍ୟ ଆମେ ସେଥିରେ ଡାଟାବେସ୍ରେ ସର୍ଚ୍ଚ କରିବୁ, କାଳେ କୌଣସି ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଏହା ମ୍ୟାଚ୍ କରିପାରେ ଚେଷ୍ଟା କରିବୁ।
ସମୟ ଗଡ଼ୁଛି, ତା ସହିତ ରହସ୍ୟ ଖୋଲି ପାରୁନାହିଁ। ବର୍ତ୍ତମାନ ବି କଟାମୁଣ୍ଡ ଘଟଣାରେ କିଏ ସମ୍ପୃକ୍ତ, କିଏ ଅଭିଯୁକ୍ତ ସେ କଥା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏବଂ ଅନ୍ୟପଟେ ପୋଲିସ ବିଭିନ୍ନ ପ୍ରୟାସରେ ତଦନ୍ତ ଜାରି ରଖିଛି, ବିଭିନ୍ନ ଜାଗାକୁ ପୋଷ୍ଟର ପଠାଇଛି, ଅନ୍ୟପଟେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଅଣାଯାଇଛି ଏବଂ ତାକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ତେବେ ତଦନ୍ତର ଅଗ୍ରଗତି ପ୍ରକୃତରେ କେତେ ବାଟ ହୋଇଛି, ତଦନ୍ତର ଗତି କେଉଁଆଡ଼େ ଜାଣିବା। ଆମ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ୁଛନ୍ତି ସିଧାସଳଖ। ସୁମନ୍ତ, ତଦନ୍ତ ବର୍ତ୍ତମାନ ଗତି କେଉଁଆଡ଼େ, ତଦନ୍ତର ଅଗ୍ରଗତି କେଉଁଠି ପହଞ୍ଚିଲା, କ'ଣ ବର୍ତ୍ତମାନ ପ୍ରକୃତରେ କେବେ ସୁଦ୍ଧା ଆଶା କରାଯାଇପାରେ ଗୋଟେ ସ୍ପଷ୍ଟ ସିଦ୍ଧାନ୍ତ ବା ସୂଚନାରେ ପହଞ୍ଚିପାରେ ପୋଲିସ?
ଯଦି ଆମେ କହିପାରିବା କି ଯେ ମହିଳାଙ୍କର କଟା ମୁଣ୍ଡକୁ ବର୍ତ୍ତମାନ ଖୋଜୁଛି ପୋଲିସ, କାରଣ କଟା ମୁଣ୍ଡ କାଟିଲା କିଏ ଏବଂ ଯେଉଁଭଳି ଢଙ୍ଗରେ ତାକୁ କଟାଯାଇଛି, ଅର୍ଥାତ୍ ପ୍ରଥମେ ଶ୍ୱାସରୁଦ୍ଧ କରାଯାଇଛି ଏବଂ ତାପରେ ତାଙ୍କୁ କିଛି ଘଣ୍ଟା ପରେ କଟାଯାଇଛି ଏବଂ ବାହାରୁ ଅଣିକି ଏଠି ଫୋପଡ଼ା ଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ ଡିସିପି ସ୍ପଷ୍ଟ କରିଛନ୍ତି। ଆଉ ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ତାହା ମଧ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ କଥା ହେଉଛି ଯେ ଯେପର୍ଯ୍ୟନ୍ତ ମୃତ ମହିଳାଙ୍କୁ ଚିହ୍ନଟ କରାଯାଇନି, ତାଙ୍କ ମୁହଁକୁ ଚିହ୍ନଟ କରାଯାଇନି, ସେ ପର୍ଯ୍ୟନ୍ତ ଜାଣିବା ମୁସ୍କିଲ ହୋଇପଡ଼ିଛି। ତେଣୁ ସେଥିପାଇଁ ପାଖାପାଖି 20ଟି ଅଭିଯୋଗ ପହଞ୍ଚିଛି କମିଶନରେଟ୍ ପୋଲିସ ପାଖରେ। ଅର୍ଥାତ୍ କାହାର ସ୍ୱାମୀ, କିଏ କହିଲେଣି କାହାର ଭଉଣୀ, କାହାର ବୋଉ, ଏମିତି ଅଭିଯୋଗ ଆସିକି ପହଞ୍ଚିଛି। କିନ୍ତୁ ପ୍ରାୟ ସବୁ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ସେମାନଙ୍କୁ ନୋ କରିଦେଇଛି ଯେ ଇଏ ସଂକ୍ରାନ୍ତରେ ମଧ୍ୟ ଏସବୁ କଥା ମିଛ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଯାହାର ଘରୁ ଏ ମହିଳା ଜଣକ ଆସିଛନ୍ତି କିମ୍ବା ଯାହାର ଭଉଣୀ କି କାହାର ମିସେସ୍ କି ମା ହେଇଛନ୍ତି, ତେଣୁ ସେ ସଂକ୍ରାନ୍ତରେ ତାଙ୍କ ପରିବାର ପକ୍ଷରୁ କିଛି ଅଭିଯୋଗ ଆସିନି। ତେଣୁ ତାକୁ ନେଇକରି ପୋଲିସ ବର୍ତ୍ତମାନ ଗୋଟେ ନିଷ୍କର୍ଷରେ ପହଞ୍ଚିଛି। ଏନ୍ସିଆରବିକୁ ମଧ୍ୟ ପଠାଇଛି ଡାଟା ଏବଂ କିଭଳି ଭାବରେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗୋଟେ କ୍ରାଇଟେରିଆ ରହିଛି, ଯଦି ପୋଲିସ ଜାଣିବାକୁ ଚାହିଁବ ଯେ ପ୍ରକୃତରେ ମହିଳା ଜଣକ କିଏ, ତେବେ କୋର୍ଟ ନିର୍ଦ୍ଦେଶ ଦେବେ ଯଦି ଯେ ଇଏ ମହିଳାଙ୍କର ଆଧାର କାର୍ଡ଼ ଜାଣିବା ପାଇଁ କେବଳ ଫିଙ୍ଗର ପ୍ରିଣ୍ଟ ଜାଣିବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଏନ୍ସିଆରବିକୁ ମଧ୍ୟ ରିପୋର୍ଟ ପଠାଯାଇଛି ଏବଂ ଅବଗତ କରାଯାଇଛି। ଏବଂ ସେଇ ଆଧାରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ।
ବିଲକୁଲ ରାଜଧାନୀ ଉପକଣ୍ଠରେ ଏଇଭଳି ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ସବୁ ସମସ୍ତଙ୍କ ଚର୍ଚ୍ଚାରେ ସମସ୍ତଙ୍କ ନଜରରେ ରହିଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ପୋଲିସ ତମାମ ଚେଷ୍ଟା କରୁଛି ଏବଂ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ କରିବ।
ଏବଂ ଅପରପକ୍ଷରେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia, YouTube channel /news18odia। ନମସ୍କାର।